ସମ୍ମୁଖରେ ସ୍ୱର୍ଣ୍ଣିମ ଆଭା ଦେଖି ବିଭୋର ଭକ୍ତ। ରଥରେ ବିରାଜମାନ ସ୍ୱର୍ଣ୍ଣ ଅଳଙ୍କାର ବିମଣ୍ଡିତ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଜଗତଜନନୀ ଦେବୀ ସୁଭଦ୍ରା, ଜଗତକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଚକ୍ରରାଜ ଶ୍ରୀ ସୁଦର୍ଶନ। ଶୋଭା ପାଉଛି ଶ୍ରୀପୟର ଓ ଶ୍ରୀଭୁଜ ସାଙ୍ଗକୁ ଦିଅଙ୍କର ସ୍ୱତନ୍ତ୍ର ଆୟୁଧ। ମସ୍ତକରେ ସୁବର୍ଣ୍ଣ କିରୀଟ, ଅଣ୍ଟାରେ ସୁନାପଟି ଓଡ଼ିଆଣୀ, କର୍ଣ୍ଣରେ କୁଣ୍ଡଳ, ଆଖିପତା ଉପରେ ଚନ୍ଦ୍ରସୂର୍ଯ୍ୟ, ବେକରେ ଘାଗଡ଼ା ଓ କଦମ୍ବମାଳି। ଏମିତି ଏମିତି 138 ପ୍ରକାରର ରତ୍ନଖଚିତ ଅଳଙ୍କାର। ଅଖିଳ ବ୍ରହ୍ମାଣ୍ଡର ରାଜାଧିରାଜଙ୍କର ଅପୂର୍ବ ସ୍ୱର୍ଣ୍ଣ ଶୃଙ୍ଗାର ଦେଖି ଚକିତ, ପୁଲକିତ, ପୁଣି କେତେବେଳେ ଆଧ୍ୟାତ୍ମିକ ଭାବନାରେ ଗଦ୍ଗଦ୍ ଲକ୍ଷାଧିକ ଶ୍ରଦ୍ଧାଳୁ।
ଆଜି ଜଗତନାଥ ଜଗନ୍ନାଥଙ୍କ ସୁନାବେଶ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଛି। ମୁଁ ଏକ ଅକିଞ୍ଚନ ପ୍ରଭୁଙ୍କର ପଦାରବିନ୍ଦରେ ତାଙ୍କର ସେଇ ଦିବ୍ୟ ରୂପ ଦର୍ଶନ କରିବା ପାଇଁ ଏତେ ବାଟରୁ ଦୌଡ଼ି ଆଣିଛନ୍ତି। ତାଙ୍କର ସେଇ ଦିବ୍ୟ ସୁବର୍ଣ୍ଣ ବେଶ ଦେଖିବାରେ ମୋ ଜୀବନ କୃତାର୍ଥ କରିବା ପାଇଁ ମୁଁ ବଡ଼ଦାଣ୍ଡକୁ ଧାଇଁ ଆସିଛି।
ଆଜି ମଧ୍ୟାହ୍ନ ଧୂପ ଓ ମଇଲମ ପରେ ପାଖାପାଖି ଅପରାହ୍ନ 4:30ରୁ 4:45 ବେଳେ ଆରମ୍ଭ ହୋଇଥିଲା ସୁନାବେଶ ପାଇଁ ପ୍ରସ୍ତୁତି। ସିଂହଦ୍ୱାର ଦେଇ ସେବାୟତମାନେ ରଥକୁ ଗୋଟିଏ ପରେ ଗୋଟିଏ ଦୁର୍ମୂଲ୍ୟ ଅଳଙ୍କାର ବୋହି ନେବା ବେଳେ ଝଲସି ଉଠିଥିଲା ଅଗଣିତ ଶ୍ରଦ୍ଧାଳୁଙ୍କ ଆଖି। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କ ବସ୍ତ୍ରଭୂଷଣ ଓ ପୁଷ୍ପଭୂଷଣ ପରେ ଶ୍ରୀଅଙ୍ଗରେ ଲାଗି ହୋଇଥିଲା ମହଣ ମହଣ ସୁନା। ପ୍ରତିବର୍ଷ ଶ୍ରୀମନ୍ଦିର ରତ୍ନବେଦୀରେ ଚତୁର୍ଦ୍ଧା ମୂରତିଙ୍କର ଚାରିଥର ସୁନାବେଶ ହେଉଥିବା ବେଳେ କେବଳ ରଥ ଉପରେ ଏହି ଥରଟେ ମାତ୍ର ଦର୍ଶନ ଦିଅନ୍ତି ଏହି ଅନନ୍ୟ ବେଶରେ।
ମଦ୍ଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା। ତେଣୁ ସେଇ ଭକ୍ତବତ୍ସଳ କାଳିଆ ସାଆନ୍ତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ 32 ପ୍ରକାରର ଯେଉଁ ବେଶ ହେଉଛନ୍ତି, ତନ୍ମଧ୍ୟରେ ସର୍ବଶ୍ରେଷ୍ଠ ବେଶ ଯେଉଁ ବେଶ କି ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ବଡ଼ଦାଣ୍ଡରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଧନ୍ୟ ଭକ୍ତ, ଧନ୍ୟ କାଳିଆ ସାଆନ୍ତ, ଧନ୍ୟ ଆପଣଙ୍କର ବଡ଼ ତଢ଼ାଉ ବେଶ।
ସୁନାବେଶ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଛି। ଏହାକୁ ନଜରରେ ରଖି ତିନି ରଥର ସୁରକ୍ଷା ସହ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିସହ ପୁରୀକୁ ଆସୁଥିବା ଗାଡ଼ିଗୁଡ଼ିକ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ରୁଟ୍ ଓ ପାର୍କିଂ ସ୍ଥାନ ନିରୂପଣ କରାଯାଇଛି। ଯେପରି ଦର୍ଶନ ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ।
ବି ଟ୍ରାଫିକ୍ ଅପଡେଟ୍ ଆସୁଥିବ, ଯେଉଁ ଯେଉଁ ଜାଗାରେ ଭିଡ଼ ହେଉଛି, ଯେଉଁ ଯେଉଁ ଜାଗାରେ କମ୍ ଟ୍ରାଫିକ୍ ଅଛି, ସେ ବାବଦରେ ଲୋକମାନଙ୍କୁ ଜଣାନ୍ତୁ, ସୋ that ସେମାନେ ସେଇ ହିସାବରେ ତାଙ୍କର ମୁଭମେଣ୍ଟ ପ୍ଲାନ୍ କରିବେ। ଏବଂ ଆଜି ସକାଳୁ ଆପଣ ଦେଖୁଛନ୍ତି 8ଟା ବେଳୁ ହିଁ ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ଆମେ ଆଶା କରୁଛୁ ଏଟା ଦେର ରାତି ଯାଏଁ ମଧ୍ୟ ଏ ଭିଡ଼ଟା ରହିବ।
ଏବେଠାରୁ ଅଲରେଡ଼ି ଆମ ଫୋର୍ସ ଡିପ୍ଲୟମେଣ୍ଟ ହେଇଗଲାଣି, ପ୍ରସ୍ତୁତି ଚାଲିଛି। ଏବଂ ଗୋଟେ ଆମେ ଯେଉଁ ସବୁ ବର୍ଷ ସୁନାବେଶରେ ଯେଉଁ ଆରେଞ୍ଜମେଣ୍ଟ ରହିଥାଏ, ମାର୍କେଟ ଛକରୁ ଗୋଟେ ବ୍ୟାରିକେଡ଼ ଏଣ୍ଟ୍ରିରେ ଦେଇକରି ଭକ୍ତମାନେ ପଶିବେ। ରଥ ଚାରିପଟେ ଶ୍ରୀ ବିଗ୍ରହଙ୍କ ଦର୍ଶନ ପରେ ପୁଣି ଥରେ ସେଇ ଆମ ରାମଦୟା ପରିଷଦ ହେଇକରି ବଡ଼ ଛତା ମଠ ହେଇକରି ସେମାନେ ଏକ୍ଜିଟ୍ କରିବେ।
ଆସନ୍ତାକାଲି ଅଧରପଣା ନୀତି ଥିବାବେଳେ ଜୁଲାଇ 8ରେ ନୀଳାଦ୍ରି ବିଜେରେ ନୀଳକନ୍ଦରକୁ ଲେଉଟିବେ ନୀଳାଦ୍ରିପତି। ପୁରୀରୁ ଆଲୋକ ଆଶୁତୋଷଙ୍କ ସହ କାଳୁଚରଣ ସାହୁ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।